ରାଜ୍ୟକୁ ବାତ୍ୟା ଆଶଙ୍କା ନାହିଁ, କିନ୍ତୁ ପ୍ରବଳ ବର୍ଷିବ। ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ମଧ୍ୟରେ ପୁଣି ସକ୍ରିୟ ହେବ ଦୁର୍ବଳ ଥିବା ମୌସୁମୀ। ଏହାର ପ୍ରଭାବରେ ଆସନ୍ତା 5 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ତେବେ ସେପ୍ଟେମ୍ବର 8ରେ ପ୍ରଥମ ଲଘୁଚାପ ଏବଂ 9ରୁ 13 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଗକୁ ଆସୁଛି ବଡ଼ ବର୍ଷା, ଭିଜିବ ସାରା ଓଡ଼ିଶା। 2 ଦିନ ମଧ୍ୟରେ ପୁଣି ସକ୍ରିୟ ହେବ ଦୁର୍ବଳ ଥିବା ମୌସୁମୀ। ଏହାର ପ୍ରଭାବରେ ଆସନ୍ତା 5ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 6ରୁ ବର୍ଷାର ପରିମାଣ ବଢ଼ିବ। ଏଥିସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 2ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 8ରେ ପ୍ରଥମ ଲଘୁଚାପ ଏବଂ ସେପ୍ଟେମ୍ବର 9ରୁ 13 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେବେ ବାତ୍ୟା ନେଇ କୌଣସି ଆକଳନ କରାଯାଇନି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି।
5 ତାରିଖରେ ବର୍ଷାର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ପାଖାପାଖି 5 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ସ୍ଥାନରେ ଗଞ୍ଜାମ, ଗଜପତି, କନ୍ଧମାଳ, କେଉଁଝର ଏବଂ ମୟୂରଭଞ୍ଜ, ଏହି 5 ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏବଂ ଯେଉଁ ପରବର୍ତ୍ତୀ ସମୟରେ ଯେଉଁଟା ଅର୍ଥାତ୍ ଆମର ଯେଉଁଟାକି ରହୁଛି 7 ତାରିଖ ପରେ ରାଜ୍ୟରେ ସାମାନ୍ୟ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହୁଛି।
5 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 6 ତାରିଖରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ସେପଟେ ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ବଢ଼ିଛି। ଗତ 24 ଘଣ୍ଟାରେ 22ଟି ସହରର ତାପମାତ୍ରା 35 ଡିଗ୍ରୀଠାରୁ ଅଧିକ ରହିଥିଲା। 36.7 ଡିଗ୍ରୀ ସହ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର ଥିଲା। ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 2 ଦିନ ରହିବା ସହ ଗୁଳୁଗୁଳି ଲାଗି ରହିବ।
ବର୍ତ୍ତମାନ ଗୁଳୁଗୁଳି ତା ସହିତ ଆର୍ଦ୍ରତା ଯେଉଁ ରହୁଛି, ସେଥିପାଇଁ ଗୁଳୁଗୁଳି ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଯଦି ଦେଖିବା ଗତ 24 ଘଣ୍ଟାରେ ପାଖାପାଖି 24ଟି 22 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସର୍ବାଧିକ ଯେଉଁ ତାପମାତ୍ରା ଅନୁଗୁଳରେ 36.7 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଏହି ପ୍ରକାର ପାଗ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମ ତରଫରୁ ଆକଳନ କରାଯାଇଛି।
ସେପ୍ଟେମ୍ବର ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। 1 ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 993 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 6% ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।